ମହାପ୍ରଭୁ ହେଲେ ସୁସ୍ଥ, ଏ ବାର୍ତ୍ତା ନେଇ ଆସିଛନ୍ତି ଅଙ୍ଗଲାଗି ସେବକ ଦଇତା ଓ ପତି ମହାପାତ୍ର। ନିଶ୍ଚିତ ଭାବରେ କହିପାରିବା ବଡ଼ ସୌଭାଗ୍ୟର କଥା, କୋଟି ପ୍ରାଣର ଦେବତା କୋଟି ଜନ୍ମରେ ତପସ୍ୟା କଲେ ଦର୍ଶନ ମିଳେ, ଏ ବିଶ୍ୱାସକୁ ଆଧାର କରି ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି କୋଟି କୋଟି ଜନତା। ନିଶ୍ଚିତ କହିପାରିବା ଅଣସରରୁ ସୁସ୍ଥ ହୋଇ ଏବେ ମହାପ୍ରଭୁ ଅଣସର ପିଣ୍ଡିରୁ ଚକା ବିଜେ ଏବଂ ରାତି ପାଇଲେ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ ଘୋଷଯାତ୍ରା। ଆଉ ଏଇ ବାର୍ତ୍ତା ନେଇ ଅପେକ୍ଷାରତ ଥିବା ଗଜପତି ଦିବ୍ୟସିଂହ ଦେବକୁ ଆସିଥିଲେ, ସେଇ ରୂପା ପାତ୍ରରେ ଧରି କରାଳ ଚନ୍ଦନ ପାଟବସ୍ତ୍ର ଧରି ଆସିଥିଲେ, ପାଟ ପଟୁଆରରେ ଏ ରଜା ନଅରକୁ ଆସିଥିଲେ ବାର୍ତ୍ତା ଦେବା ପାଇଁ ମହାପ୍ରଭୁ ହୋଇଛନ୍ତି ସୁସ୍ଥ। ମୋ ସହିତ ଯୋଡ଼ି ହେଇଯାଇଛନ୍ତି ନବକିଶୋର ପତି ମହାପାତ୍ର। କ'ଣ କହିବେ ମହାପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ଆପଣ ଗଜପତିଙ୍କୁ ଦେଇଛନ୍ତି, କେତେ ଗଜପତି ଆଶ୍ୱସ୍ତ, କେତେ ଆପଣ ଆଶ୍ୱସ୍ତ?
ଆମେ ଯେତେବେଳେ ସମସ୍ତ ନୀତିକାନ୍ତି ସରିଲା ପରେ ଗଜପତିଙ୍କ ପାଖକୁ ଆସିଥିଲୁ ଏଇ ବାର୍ତ୍ତା ନେଇ, ଗଜପତି ଆମକୁ ପାଛୁଟି ନେଇଥିଲେ ତାଙ୍କ ନହର ଭିତରକୁ। ଆମେ ନହର ଭିତରେ ଯାଇ ରୂପା ଥାଳିରେ ଆଣିଥିବା ସମସ୍ତ ଜିନିଷକୁ ଗଜପତିଙ୍କ ପାଖରେ ଉପସ୍ଥାପନ କରୁଥିଲୁ। ଗଜପତି ଆମକୁ ପଚାରିଥିଲେ ମହାପ୍ରଭୁ କେମିତି ଅଛନ୍ତି। ଆମେ ବି ମହାପ୍ରଭୁଙ୍କର ବିଷୟରେ ଗଜପତିଙ୍କୁ କହିଥିଲୁ ମହାପ୍ରଭୁ ସମସ୍ତ ସୁସ୍ଥ ହୋଇଗଲେଣି, ଦଶମୂଳ ଖାଇ ସମସ୍ତ ସୁସ୍ଥ, ଆଜି ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଅପେକ୍ଷା କେବଳ ରଥଯାତ୍ରା ପାଇଁ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ପ୍ରଥମେ ସୁସ୍ଥତାରେ ଅର୍ପଣ କରାଯାଇଥିଲା ଫୁଲୁରି ତେଲ, ତାପରେ 4 ଦିନର ଯେଉଁ ମୌଷଧି ଯାହା ଥିଲା ତାଙ୍କର ଡୋଜ୍ ଥିଲା, ସେ 4 ଦିନର ମୌଷଧି, ତାପରେ ଦଶମୂଳ ମୋଦକ। ଏବେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ। ଏ ବାର୍ତ୍ତାରେ ନିଶ୍ଚିତ ଭାବରେ ଆପଣ ଏ ବର୍ଷ ତମାମର ଯେଉଁ ମହାପ୍ରଭୁଙ୍କର ଯେଉଁ ସେବା ଆଉ ଆଜି ଦିନକର ଏ ସେବା, ୟା ଭିତରେ ନିଶ୍ଚୟ ଫରକ ଥିବ।
ନିଶ୍ଚିନ୍ତ କିଛି ନା କିଛି ଫରକ ରହିଛି। ମୁଁ ବିଦ୍ୟାପତି ହିସାବରେ ସମସ୍ତ ଯାନିଯାତ୍ରାଠୁ ଧରି ଜଗନ୍ନାଥଙ୍କର ରଥଯାତ୍ରାଠୁ ଧରି ସମସ୍ତ ନବକଳେବରରେ ମୋର ଅନେକ ଭୂମିକା ଥାଏ। ଆଜି ଆମେ ମହାପ୍ରଭୁ ଯେତେବେଳେ ସୁସ୍ଥ ହୋଇଛନ୍ତି, ଆମେ ଗଜପତିକି ଏହି ସୁସ୍ଥ ବିଷୟରେ ଜଣେଇଛୁ। ଗଜପତି ଆନନ୍ଦ ହୋଇକରି ଆମକୁ ତାଙ୍କ ନହରକୁ ପାଛୁଟି ନେଇଥିଲେ। ଯେହେତୁ ଆମ କୋଟି ଓଡ଼ିଆର ମୌଢ଼ମଣି ଗଜପତି ମହାରାଜ ଆମକୁ ପାଛୁଟି ନେଇ ତାଙ୍କ ନହର ଭିତରକୁ ନେଇଥିଲେ। ଆମେ ଯେତେବେଳେ ସୁସ୍ଥର ଖବର ଦେଇଥିଲୁ, ଗଜପତି ଅତି ଆନନ୍ଦର ସହିତ ଆମ ତାଙ୍କ ବାସଭବନକୁ ଆମକୁ ସମସ୍ତଙ୍କୁ ଡାକି ନେଇକରି ଏ ବିଷୟରେ ଜଣେଇଥିଲେ। ଆମେ ବି ଗଜପତିକି ଜଣେଇଲୁ ଯେ ଆମ ମହାପ୍ରଭୁ ସୁସ୍ଥ ହୋଇଛନ୍ତି, ରଥକୁ ଆଗକୁ ଆଗ ନେଇଯାଆନ୍ତୁ, ସମସ୍ତେ ଅପେକ୍ଷା କରୁଛନ୍ତି। ଆଉ 20 ତାରିଖରେ ଯେଉଁ ହେବାକୁ ଥିବା ରଥଯାତ୍ରା, ଏହି ରଥଯାତ୍ରାର ବିଷୟରେ ଆମେ ଗଜପତିକି ଜଣେଇଛୁ ଏବଂ ଯାହା କାମ ବାକି ଅଛି ତତ୍କାଳୀନ ଭିତରେ ସମାପ୍ତ କରି ମହାପ୍ରଭୁଙ୍କୁ ଜଣେଇଛୁ ଆମେ।
ନିଶ୍ଚିତ ଭାବରେ ଆମେ ଭିତରକୁ ଯିବା, ଯେଉଁ ଦଇତା ମାନେ ଅଛନ୍ତି, ସେବକମାନେ, ସେମାନଙ୍କ ସହିତ କଥା ହେବା, ମହାପ୍ରଭୁଙ୍କର ସେବାରେ କିଭଳି ଭାବରେ ଉତ୍ସର୍ଗିତ ମନୋଭାବ ନେଇ ସେବା କରିଛନ୍ତି। ଆପଣ ଆସିଲେ ମହାପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ନେଇ, ଏବେ ଗଜପତିଙ୍କୁ ଅବଗତ କରେଇଲେ ଯେ ପ୍ରଭୁ ହୋଇଛନ୍ତି ସୁସ୍ଥ, କାରଣ ସେ ବି ସନ୍ଦେହରେ ଥିଲେ, କାରଣ କେବେ ସୁସ୍ଥ ହେବେ ଏ ଦଇତା ଓ ପତି ମହାପାତ୍ର ବିଦ୍ୟାପତି ବଂଶଧର, ସେ ମୋ ପାଖକୁ ଆସିବେ ଏବଂ ଆମକୁ ବାର୍ତ୍ତା ଦେବେ। ଆପଣ ଏବେ ପହଞ୍ଚିଛନ୍ତି ତାଙ୍କ ପାଖରେ, କ'ଣ ଆଶ୍ୱସ୍ତ ହେଲେ ଗଜପତି, କ'ଣ ନେଇ ଆସିଥିଲେ ଆପଣ?
ମହାପ୍ରଭୁଙ୍କ ଶ୍ରୀଅଙ୍ଗର ଚନ୍ଦନ କରାଳ ପାଟଡୋରି ନେଇ ରାଜପ୍ରସାଦକୁ ଆମେ ବିଜେ କରିଛୁ। ରାଜବାଟୀରେ ତାଙ୍କୁ ଦେଇ ମହାପ୍ରଭୁଙ୍କର ସୁସ୍ଥ ବାର୍ତ୍ତା ଦେବୁ ଏବଂ ଆଗାମୀ ରଥଯାତ୍ରା ଯେମିତି ସୁନ୍ଦର ଭାବରେ ହେବ, ଭକ୍ତମାନଙ୍କୁ ନବଯୌବନ ଦିନ ମହାପ୍ରଭୁ ଦର୍ଶନ ଦେବେ, ଏହି ସନ୍ଦେଶ ରଜାଙ୍କୁ ଦେଲେ ରଜା ତାର ଆରେଞ୍ଜମେଣ୍ଟ କରିବେ ଏବଂ ସମସ୍ତ ଭକ୍ତ ଯେମିତି ସୁନ୍ଦର ଭାବରେ ଦର୍ଶନ ଲାଭ କରିବେ, ଘୋଷଯାତ୍ରା ହେବ, ରଥ ଉପରକୁ ମହାପ୍ରଭୁ ବିଜେ କରିବେ, ଏହି ସନ୍ଦେଶ ନେଇ ଆମେ ମହାପ୍ରଭୁଙ୍କ ପାଖକୁ ଆସିଛୁ।
ଆପଣ କାହାକୁ ହସ୍ତ ଅର୍ପଣ କଲେ? ଯେତେବେଳେ ଗଜପତିଙ୍କୁ ଅର୍ପଣ କଲେ, ଗଜପତି ଆପଣଙ୍କୁ କ'ଣ ଆଶ୍ୱସ୍ତ କଲେ?
ଗଜପତି ଆମକୁ କହିଲେ ଯାଅ ଶାଢ଼ୀ ବାନ୍ଧିକିରି ଆସ, ମହାପ୍ରଭୁଙ୍କର ଶ୍ରୀଅଙ୍ଗର ରାଜପ୍ରସାଦକୁ ପ୍ରସାଦ ନେଇକିରି ଆସିଛନ୍ତି, ଆପଣମାନେ ଶାଢ଼ୀ ବାନ୍ଧି ଆସନ୍ତୁ, ଆମେ ବସିକିରି ମହାପ୍ରଭୁଙ୍କ ବିଷୟରେ ଆଲୋଚନା କରିବା।
ଘୋଷଯାତ୍ରା ବିଷୟରେ ହେବ ଆଲୋଚନା, କିଭଳି ଶୃଙ୍ଖଳିତ ହେବ, କିଭଳି ଭାବରେ ନିଖୁଣ ଭାବରେ ହେବ, ତାର ବାର୍ତ୍ତା ନେଇ ଏବେ ଆଲୋଚନା ଚାଲିଛି ଗଜପତି ଦିବ୍ୟସିଂହ ଦେବଙ୍କ ସହିତ ଦଇତାପତି ମାନଙ୍କର। ଏବେ ମୋ ସହିତ ଯୋଡ଼େଇ ଯାଇଛନ୍ତି ରାଜଗୁରୁ, ଯେ ଗଜପତିଙ୍କ ରାଜଗୁରୁ। କ'ଣ ଥିଲା ସମ୍ପୂର୍ଣ୍ଣ ଚିତ୍ର ଆଜି ରାଜନଗରର?
ଆଜି ହେଉଛି ରାଜପ୍ରସାଦ ବିଜେ। ଦ୍ୱାଦଶୀ ତିଥିରେ ମହାପ୍ରଭୁ ଚକା ବିଜେ କରନ୍ତି, ଦଶମୀରେ, ଏକାଦଶୀରେ ଖଳି ଲାଗି ହୁଏ ଏବଂ ମହାପ୍ରଭୁଙ୍କର ଯେଉଁ ସୁସ୍ଥତାର ବାର୍ତ୍ତା ନେଇ ଦଇତାପତି ସେବକମାନେ ଆଦ୍ୟ ସେବକ ଗଜପତିଙ୍କୁ ଜଣାନ୍ତି ଏବଂ ଆଜିଠାରୁ ଗୋଟିଏ ପ୍ରକାର ଚୂଡ଼ାନ୍ତ ପ୍ରସ୍ତୁତି ରଥଯାତ୍ରାର ବୋଲି କହିହେବ, କାହିଁକିନା ଗଜପତି ଦଇତାପତିଙ୍କ ସହିତ ଆଲୋଚନା କରନ୍ତି, ତାଙ୍କୁ ନିର୍ଦ୍ଦେଶ ଦିଅନ୍ତି ଏବଂ ତାଙ୍କର ସ୍ୱୀକୃତି ସ୍ୱରୂପ ପ୍ରତ୍ୟେକ ବର୍ଷ ଅନ୍ୟ ସମସ୍ତଙ୍କର ଶାଢ଼ୀ ବନ୍ଧା ଥରେ ହେଉଥିବା ବେଳେ ଦଇତାପତି ସେବକମାନଙ୍କର ପ୍ରତିବର୍ଷ ଶାଢ଼ୀ ବନ୍ଧାଯାଏ ଏବଂ ଏଇ ଦ୍ୱାଦଶୀ ତିଥିରେ ହିଁ ରଜାନହରର ଏଇ ଯେଉଁ ଘୋଷରା ପାହାଚ ନିକଟରେ, ଆପଣଙ୍କର ସିଂହଦ୍ୱାର ନିକଟରେ ଦଇତାପତିଙ୍କୁ ଶାଢ଼ୀ ବନ୍ଧାଯାଏ, ପତି ମହାପାତ୍ରଙ୍କୁ ଶାଢ଼ୀ ବନ୍ଧାଯାଏ। ଇଏ ହେଉଛି ସେବାର ସ୍ୱୀକୃତି ଏବଂ ତା ସହିତ ଗଜପତିଙ୍କର ନିର୍ଦ୍ଦେଶ ଯେ ବର୍ତ୍ତମାନ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା କିପରି ସୁଚାରୁ ରୂପେ ହେବ ଏବଂ ମହାପ୍ରଭୁଙ୍କର ଯାହା ବାର୍ତ୍ତା ରହିଛି, ସୁସ୍ଥତାର ବାର୍ତ୍ତା ଗଜପତିଙ୍କୁ ଦେଇଥାନ୍ତି ଏବଂ ବର୍ତ୍ତମାନ ଗଜପତି ତାଙ୍କୁ ନିର୍ଦ୍ଦେଶ ଦିଅନ୍ତି ବର୍ତ୍ତମାନ ମହାପ୍ରଭୁଙ୍କୁ ଶୀଘ୍ର ପ୍ରସ୍ତୁତ କରି ରଥାରୂଢ଼ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିବା ପାଇଁ।
ନିଶ୍ଚିତ ଭାବରେ ଏଇ ହେଉଛି ସେ ପରମ୍ପରା, ଏଇ ହେଉଛି ମହାପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା। ଆପଣ ଶୁଣୁଥିଲେ ବିଦ୍ୟାପତି, ଯିଏକି ବିଦ୍ୟାପତି ବଂଶଜ ପତି ମହାପାତ୍ର, ନବକିଶୋର ପତି ମହାପାତ୍ରଙ୍କ ସୂଚନା, ଏପଟେ ଶୁଣୁଥିଲେ ଦଇତା, ବରିଷ୍ଠ ଦଇତାଙ୍କର ସୂଚନା, ଆଉ ସେପଟେ ରାଜଗୁରୁଙ୍କର ସୂଚନା। ସବୁର ଭିତରେ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ମହାପ୍ରଭୁଙ୍କର କିଭଳି ହେବ ଘୋଷଯାତ୍ରା ଶୃଙ୍ଖଳିତ ଏବଂ ତାରି ପରେ ଏବେ ଗଜପତିଙ୍କ ସହିତ ହେଉଛି ବିସ୍ତୃତ ଆଲୋଚନା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।